Hello, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ Jagannath. ମୁଁ Jitu ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତ କାଲିକି ହେଉଛି ଆମର Ganesh Chaturthi. କାଲିକି ଆମର Ganesh ବାବା ଧରା ଅବତରଣ କରିବେ। ତ କାଲିକି ତାଙ୍କର ପୂଜା ଅଛି। ତ ଆଜି ଆମର Ganapati ବାପାଙ୍କୁ ଆମର ଆଗମନ କରାଯାଉଛି। ଆଉ ଆଗମନ ଏବେ ଅଧା ରାସ୍ତା ପଳେଇ ଆସିଲୁଣୁ। ତ ଏଠୁ ଆମର ବେଞ୍ଜୋ ଅଛି। ବେଞ୍ଜୋ ମାନେ ଗାଁରେ ଯୋଉ କହୁଛନ୍ତି ଦୁମଦାଡକା, ତ ଏଠି କହୁଛନ୍ତି ବେଞ୍ଜୋ ବୋଲି। ତ ଦେଖନ୍ତୁ ଭିଡ଼ିଓଟି, ଆଉ କେମିତି କ'ଣ ବେଞ୍ଜୋ ବାଜୁଛି ଆଉ କେମିତି କ'ଣ। ଆଗରେ DJ ବି ଅଛି। DJ କାହିଁକି ନା ରାସ୍ତାରେ allow ନାହିଁ, ତ ଆମର ଯୋଉଠି ମଣ୍ଡପ ଅଛି ସେଠି DJ ଅଛି। ତ ଏଠୁ ଆମର ବେଞ୍ଜୋରେ ବାପାଙ୍କୁ welcome କରାଯାଉଛି। ଆଉ ଅଧା ରାସ୍ତା ପଳେଇ ଆସିଲୁଣୁ, କାହିଁକି ନା ଆଉ କିଛି ବାଟ ଗଲେ ଆମର ବେଞ୍ଜୋ, ଆଉ କିଛି ସମୟ ଗଲେ ଆମର ବେଞ୍ଜୋ start ହେଇଯିବ। ବେଞ୍ଜୋ ready ଚାଲିଛି। ତ ଦେଖାଉଛି ଆପଣମାନଙ୍କୁ ready ଚାଲିଛି କେମିତି କ'ଣ ହଉଛି। ଆପଣମାନେ ଦେଖନ୍ତୁ, ଏବେ ଆମର ବାପାଙ୍କୁ ଅଧା ରାସ୍ତାରୁ ଆମେ ଯେଉଁଠି ଯେଉଁ ମୂର୍ତ୍ତି ବନା ହେଇଥିଲା ସେଇଠୁ ନେଇକି ଆସୁଛୁ। ଆଉ ରାସ୍ତାରେ ତ ବେଞ୍ଜୋ ଆଉ DJ allow ନାହିଁ, ତ permission ନାହିଁ ଏବେ ନେବା ପାଇଁ। ଆମର ଯେଉଁଠି ଯେଉଁ ଆଗମନ ହେବ ବାବାଙ୍କର ଅଧା ରାସ୍ତାରୁ, ସେଠୁ ଆମର ଯେଉଁ ଆମର ଗଳିକି ଯିବାକୁ ଆମର ଯେଉଁ ସୋସାଇଟିକୁ ଯିବା ରାସ୍ତା ଅଛି, ସେଠୁ ଆମର ବାପାଙ୍କୁ DJ ବେଞ୍ଜୋ କରି ନେଇକି ଯିବୁ। ଆଉ ସମସ୍ତେ ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ସମସ୍ତଙ୍କର ଗୋଟେ colour dress ଅଛି, ଗୋଟେ colour jersey କହୁଛନ୍ତି। ଆଉ ଗାଁରେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଏଠି jersey ବୋଲି କହୁଛନ୍ତି। ଆଉ ସମସ୍ତଙ୍କୁ ଏ ବର୍ଷ pink କଲର୍ରେ ବହୁତ ଭଲ ଲାଗୁଛି dress ଯାକ। ଆଉ ଆପଣମାନେ comment କରି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି dress ଆଉ ବାପାଙ୍କ ମୂର୍ତ୍ତି କେମିତି ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି, କେତେ ଫୁଟର ବାପା ହେଇଥିବେ, କେତେ ଫୁଟର ମୂର୍ତ୍ତି ହେଇଥିବ ଏଇଟା? ଆପଣ ନିଶ୍ଚୟ comment କରି କହିବେ। ଏବେ ଆମେ ପହଞ୍ଚିଗଲୁ ଆମର ଯେଉଁ ରାସ୍ତା ରହିଛି ଆମର ସୋସାଇଟିକି ଯିବାକୁ ବା ଚଲକୁ ଯିବାକୁ ଯେଉଁ ରାସ୍ତା ରହିଛି ସେଠି। ଆଉ କିଛି ଆଗରେ ଆମର ବେଞ୍ଜୋର setup ଚାଲିଛି, ତାକୁ ready କରୁଛନ୍ତି ବେଞ୍ଜୋ। ଆଉ ପିଲାମାନେ ସମସ୍ତେ ଏଠି ଆମର ପୁରା ଏକାଠି ହେବେ। ଏକାଠି ହେଲା ପରେ ବାବାଙ୍କୁ ଧରିକିରି ସମସ୍ତେ dance, ଯିଏ ଯାହାକୁ ଯେମିତି ଆସୁଛି ଦେଖିବେ ମୁମ୍ବାଇରେ କେମିତି dance କରୁଛନ୍ତି। ଗାଁରେ ତ ବହୁତ ଦେଖିଥିବେ ଗାଁ ପିଲାମାନେ dance କରିବାର। First time ଆପଣମାନେ ଦେଖିବେ କି ବେଞ୍ଜୋରେ ମୁମ୍ବାଇରେ କେମିତି ପିଲାମାନେ dance କରୁଛନ୍ତି। Same ଦେଖିବେ, ଆପଣଙ୍କୁ କେମିତି ଲାଗୁଛି କହିବେ। ମୋତେ ତ same ଲାଗୁଛି, ସମସ୍ତେ ସେଇ ଯେଉଁ କୁହନ୍ତି ଭାରତୀ dance ହାତ ଉଠେଇକିରି। ତ ଦେଖନ୍ତୁ ଆପଣମାନେ କେମିତି ଲାଗିବ ନିଶ୍ଚୟ କହିବେ।
ଦେଖନ୍ତୁ, ଆମର ଏବେ ନାଚ ଗୀତ ସବୁ ସରିଲା ଆଉ ଏବେ ବାପାଙ୍କୁ ଆଣିକିରି ତାଙ୍କ ଆସନରେ ବସାଯିବ। ଆଉ decoration କେମିତି ଲାଗୁଛି କହିବେ। ଏଥର ତ କିଛିଟିଆ problem ଯୋଗୁଁ ବେଶୀ କିଛି ଖାସ୍ ହେଇପାରିନି, ଫିର୍ ବି ଆପଣଙ୍କୁ ଦେଖେଇବି। ଆଉ ପୂଜା ରହିଲା, ଦେଖିବା ଯଦି ଛୁଟି ମିଳୁଛି ମୁଁ ପୂଜାର video ବି ବନେଇବି। ଆଉ ଯଦି ନ ରହିଲା ସେଥିପାଇଁ ସରି। ଆଉ like କରିବେ, share କରିବେ, subscribe କରି ଢେର ସାରା ଭଲ ପାଇବା ଦେବେ।